ତାକୁ ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ। ଆଉ ଟିକେ ଲେଟ୍ ହେଇଗଲା, ମୋତେ ସେ ଫୋନ୍ କରି ଡାକିଲା ଯେ ଟିକେ ଲେଟ୍ ହେଇଗଲା, ତ ସେଇପାଇଁ ମୁଁ ଆଉ ତାକୁ ତା ଜିନିଷ ନେଇପାରିଲିନି। ତା ଘର ଗଲି, ପୁରା ଜଲ୍ଦିରେ ଗଲି, ତାକୁ ନେଇକି ଯାଉଛି। ଆଉ ଆମର ଦୁଇଟା ଷ୍ଟେସନ୍ ଅଛି ଏପଟେ, ଆଗରେ ଗୋଟେ ଅଛି, ମାନେ କ'ଣ।
ତ ଆଗରେ ଏଠି କେଶୀପୁର ଷ୍ଟେସନ୍ ଅଛି, ତ ଯେଉଁଟାକି ଏଇଟା ଆମ ପାଖ ହେବ, ଆଉ ବେତନଟିରେ ବି ପାଖ ହେବ। ବେତନଟି ଆମେ ଗଲୁନି, ଏଇ ପାଇଁ ଭିଡ଼ ହେବ ସେଇଠି। ଦୁଇଟା ସାରା ଏଇଠି ଷ୍ଟେସନ୍ ପାଖ ହେବ। ତ କେଶୀପୁର ଯାଉଛୁ, ଆଉ କେଶୀପୁରଟା ସେଇଠି ଅଳ୍ପ ଲୋକ ଉଠିବେ, ସେଇଠି ବଢ଼ିଆ ସିଟ୍ ମିଳିଯିବ ଆଉ ଉଠିଯିବେ। ଆଉ ଛୋଟ ଷ୍ଟେସନଟା ନା, ବେଶୀ ଆସନ୍ତିନି। ଆଉ ବେତନଟିଟା ଟିକେ ୟା ପାଖରୁ ଟିକେ ଅଛି ଭଲ ଷ୍ଟେସନଟା, ତ ସେଇଟା ଭିଡ଼ ହେବ ସେଇଠି, ଆଉ ସେଇଠି ସିଟ୍ ମିଳିବ ନ ମିଳିବ, ଏଠି କିଛି ଉଠିଯିବେ, ସେଇଠି ନ ମିଳିପାରେ ସିଟ୍। ସେଇ ପାଇଁ ଆମେ କେଶୀପୁର ଯାଉଛୁ। ତାକୁ ମୁଁ କେଶୀପୁରରେ ଛାଡ଼ିଦେବି ମୋ ସାଙ୍ଗଟାକୁ, ଆଉ ଦେଇକି ମୁଁ ରିଟର୍ଣ୍ଣ ଆସିବି। ଆଉ
ଓଭରବ୍ରିଜ୍ ଚାଲିଗଲେ, ସାଇଡ଼୍ ଚାଲିଗଲେ ଚାଲିଯିବ ସେଇଟା ବାରିପଦା। ଆଉ ଏ ସାଇଡ଼୍ରେ ଆସିଲା ପରେ ଏବେ ଆମେ ପହଞ୍ଚିଗଲୁ କେଶୀପୁର ଷ୍ଟେସନ୍। କେଶୀପୁର ଷ୍ଟେସନ୍ ପହଞ୍ଚିଗଲେ। ଆଉ ହେଇଛି ରାସ୍ତାରେ ଟୋଟୋ ଚାଲିଛି, ରାସ୍ତା ଖରାପ ଥାଏ। କେତେ ଗାଡ଼ି ଅଛି? ଦେଖ, ସେ କିଏ ବଗିରେ ଅଛି ପଚାରିଲୁ? ସେ କିଏ ବଗିରେ ଅଛି?
ଫୋନଟା ମୋଟେ ନେଟୱାର୍କ।
ନା ଚାଲ। କହିବୁ ତ।
96।
ତତେ ମାରୁଛି ମୁଁ, କହ। 96।
96921।
96921।
81।
81।
9।
ଆଉ ଭାଇ 9।
ଥଣ୍ଡା ହେଇଗଲା।
देखा आपने लापरवाही का नतीजा है।
9।
969।
969। କିଛି ନାହିଁ, ତାକୁ କାଟିଦେବା।
ହ୍ୟାଲୋ ବେ, ଆଗ ଆଡ଼େ ଅଛି ନା ପଛ ଆଡ଼େ? ପୁରା ଆଗରେ ତ। ବାହାରିବୁ କିଏ କଡ଼େ ନା ବାଁ କଡ଼କୁ ହେଲା।
କୃଷ୍ଣଚନ୍ଦ୍ରପୁର ଆର ସାଇଡ଼କୁ।
ବାଁ ଆଡ଼େ କି ନାହିଁ ବେ? ଡାହାଣକୁ ଯିବୁ, ଡାହାଣକୁ।
ଡାହାଣକୁ ବାହାରିବୁ।
ଯେପଟେ ଷ୍ଟେସନ, ହଁ, ଯେପଟେ ଷ୍ଟେସନଟା ଯେପଟେ ଲାଗିବ ହେଲା।
କହ, ନହେଲେ ଉଠତେ ଅସୁବିଧା ହେବ ମୋତେ, କହିଦେ।
ଅସୁବିଧା ନାହିଁ ଯେ। ବନ୍ଦ କରିଛି
ନା।
ବାବୁ ଚେକ୍, ବାବୁ ଚେକ୍।
ହୁଁ।
ଦେଖ।
सब बात छोड़ ଦେ।
ଡଗି ଗାଈ ବୁଲତେ ଯାଉଛନ୍ତି ବେ।
କେଉଁମାନେ ବୁଲତେ ଯାଉଛନ୍ତି? ହଁ।
ଡଗି।
ଏମାନେ ବି ବୁଲତେ ଯାଉଛନ୍ତି। ଏକା ଯିବେ ବୋଧେ ପୁରୀ ଯିବେ, ଏକା ଲାଷ୍ଟ ଷ୍ଟପେଜ ଯିବେ ମାନେ।
अरे, कहना क्या चाहते हो?
ମାନେ ସେ ଆଗ ବଗିରେ କହିଲା।
ହଁ ବେ, ଏଇଠି ଛିଡ଼ା ହବ।
ହଉ ଭାଇ, ତ ପଳେଇବ ଆଉ।
ବାବୁ।
ଆଉ କେବେ ଦେଖା ହବ କହ।
ଆଉ ଦେଖା ହବ ଆର ମାସରେ, ଆର ମାସରେ।
ଠିକ୍ ଅଛି, ଆସିବୁ ସେ ଉଡ଼ା ବେଳକୁ। ତ ଟ୍ରେନ୍ କାହିଁ ଆସୁଛି? ମୁଁ ତ ତୋତେ ହାଇ ସ୍ପିଡ଼ ପୁରା ଆଣିକି ଛାଡ଼ିଦେଲି, ତ ଟ୍ରେନ୍ କାହିଁ ରେ ବାବୁ?
माफ करना, गुस्से में इधर उधर निकल जाता।
ଏବେ ତୋର କଣ?
ଓ, ତ ଆଉ ଗୋଟେ ଆଣିବାର ଅଛି ସେ ଆଡପ୍ଟର।
ଚାର୍ଜରଟା ଆଣିବି ବେ, ମେନ୍ ତ କଥା।
Charger, charger.
ଗୋଟିଏ ଆଣିଥିଲି ଚାର୍ଜିଂ ନା ଭାଇ, ଆଣିଛି।
ଯାହା ହଉ।
ସେଇଟା ନହେଲେ ଜୀବନ ହେବନି ନା କି?
ନ ଖାଇଲେ ଚଳିବ, ପଇସା ନହେଲେ ଚଳିବ।
କିନ୍ତୁ ଚାର୍ଜର ଆଉ ଫୋନ୍ ନହେଲେ ହେବନି। ବେଟ୍ ଯା, ସେ ଲେଟ୍ କରିବ, ଡିଲେ କରିବ, ମୁଁ ଜାଣିଛି ଟିକେ। ଟ୍ରେନ୍ର ସେଇଟା ଖାସି ତ ଟ୍ରେନ୍ ଆସିଗଲା, ଚାଲ ରେଡ଼ି ହ।
ରେ ଭାଇ।
ଆଜ୍ଞା, ହାତ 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 ମାର।
ଭାଇ, ये तो बस नहीं है, ହାତ ମାରିଲେ ଛିଡ଼ା ହବ, ଇଏ ତା ଟାଇମରେ ଆସିବ ନା ଆଉ।
ନା, ତୁ ମାରିଦେ, ସେ ଠିଆ ହବ, ଛିଡ଼ା ହବ, ଛିଡ଼ା ହବ। ଲା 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 ଲା। ଆଗକୁ ଯାଇତେ ଭାଇ, ଦୁଇ ତିନିଟା ରୋଗୀ ପରେ କହିଲା ଯେ ପଚାରି ଦେ ତ, ତାକୁ ଫୋନ୍ଟା କରିଦେବୁ, କହ କେସ୍। ହଁ, ଏଠି ଅଛି। ଧୀରେ ଧୀରେ ଠିଆ ହବ। ଟାଟା, ବାଇ ବାଇ। ଚାଲ, ମୁଁ ବି ଉଠି ପଳଉଛି, କଟକ ପଳେଇବା। ଲା ରେ ଲା। ପଳେଇଲି।
ହଁ।
ବାଇ ବାଇ।
ଆରାମସେ ଦେଖା ହବ ଆଉ।
ହଉ, ତୁ ଆସ ଆର ମାସ। ହଁ।
ପହଞ୍ଚି ଘରେ ପହଞ୍ଚି ମୋତେ କଲ୍ କର।
ଆସେ ତଳେ ଶୋଇଯାଆନ୍ତି, ପେଟେଇ ଯାଆନ୍ତି, କିଛି ହୁଏନି। ମାରିଲା ମାୱା। ଖତମ, ଚାଲିଗଲା, ଟାଟା, ବାଇ ବାଇ। ହଉ, ସେ ଗଲା, ମୁଁ ଏବେ ଯାଏ ମୋ ଘରେ ପଳେଇବି। ଆଜି ହେଲେ ବି ଭିଡ଼ କମ୍ ଥିଲା, ନହେଲେ ଏଠି ବି ପ୍ରବଳ ଲୋକ ଥାନ୍ତି। ଆଉ ସେ ଆମର ବେତନଟିରେ ତ ବହୁତ ଭିଡ଼ ହେବ, ସେଇ ପାଇଁ ଏଇଠି ଆସି ଛାଡ଼ିଦେଲା, ଛାଡ଼ିଦେଲି ଆସିକି। ଆଉ ଲା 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 ଲା। ପଳେଇବା ଆମେ ଏବେ। ନେଇକି ଆମର କାନ୍ତିଆ ମୁହାଁ ପାଖରେ ଚା ପିଇବା ଟିକେ, ଚା ନାହାନ୍ତି କେବେ ବି ଆସିକି ଏଇଠି ଚା ଟିକେ ମାରିଯିବେ। ଆଗରେ ଅଛି, ମୁଁ ଦେଖେଇଦେବି, ଚାଲନ୍ତୁ। ଥଣ୍ଡା ଲାଗିଲା, ମୁଁ ଜାଣିନଥିଲି ଯେ ଏତେ ଥଣ୍ଡା ଲାଗିବ ବୋଲି।
ଦୁଇଥର ଆସିଲେଣି ନା, ହେଲା ଗଳା ବସିଗଲାଣି, ଥଣ୍ଡା।
ମୋତେ ମୁଁ ଜାଣିନଥିଲି ଏତେ ଥଣ୍ଡା ଲାଗିବ, ଆସିଲି ଆଜି ମୁଁ, ଭାଇ ଏତେ ଥଣ୍ଡା ଲାଗୁଛି।
ମୁଁ ଇଞ୍ଜିନିୟରିଂ ଇଏ ଭୁବନେଶ୍ୱର ଗଲା ପରେ ଯେତେବେଳେ ଯେତିକି ସାଙ୍ଗ ଦରକାର ହେଲା, ମାନେ ଜାଗା ଆଉ ଏମାନେ ମୁଁ ଯେତେବେଳେ ଧର ଇଞ୍ଜିନିୟରିଂ ଆସିବ ହେଲା।
ତ ମୁଁ ମୋ ସାଙ୍ଗକୁ ଛାଡ଼ି ଆସିଲା ବେଳେ, ଚା ପିଇଲା ବେଳେ ସେଇଠି ଯୋଡ଼େ ମାନେ ଚିତ୍ରଟାରେ ଗୋଟେ ଭାଇ ସହ ଦେଖା ହେଲା, ଯେଉଁଟାକି ଆମ ଚିତ୍ରଟାରେ ସେ ବି ରୁହନ୍ତି। ସେ ବି ଆସିଥିଲେ ତାଙ୍କ ସାଙ୍ଗକୁ ନା କାହାକୁ ଛାଡ଼ିବା ପାଇଁ ଆସିଥିଲେ ସେ ଟ୍ରେନ୍ ଷ୍ଟେସନକୁ, ଆଉ ତାଙ୍କ ସହ ଦେଖା ହେଲା।
ଠିକ୍ ଅଛି, ପରେ ଦେଖା ହବ, ଆଜି ଏଇଠି ରହିଲେ। ହଉ।
ଏଇଠି ସେମାନେ ବି ଚିତ୍ରଟା ରୁହନ୍ତି, ମୁଁ ବି ରହୁଛି, ମୁଁ ବି ମୋ ମାମୁଁ ଘରେ ରହୁଛି, ସେମାନେ ବି ରହୁଛନ୍ତି ତାଙ୍କ ମାମୁଁ ଘରେ। କିନ୍ତୁ ଆମେ ଦୁଇ ଜଣଙ୍କୁ ଜାଣିନଥିଲୁ, ଆଜି ଜାଣିପାରିଲୁ। ତ ହଉ ଛାଡ଼। ମର୍ଣ୍ଣିଂ ରାଇଡ଼୍ ଭାଇ ବହୁତ ମସ୍ତ ହେଲା, ଯାହା ବି କୁହ କଡ଼ା ପୁରା। ଏବେ ପହଞ୍ଚି ଆସିଲେଣି। ଏଇଟା ହେଉଛି ଆମର ମା ମନ୍ଦିର, ଆଉ ଏଇଟା ହେଉଛି ମା ଆମର ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ପହଞ୍ଚିଗଲି ମୋ ଘର। ଏଇ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ କାଲି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋ